ଏହି କାହାଣୀ ହଜାରେ ବର୍ଷ ପୂର୍ବର। ପୁରାତନ ଭାରତରେ ହିରଣ୍ୟକଶ୍ୟପ ନାମରେ ଏକ ଦୁଷ୍ଟ ରାଜା ଥିଲା। ରାକ୍ଷସ ଭଳି ଦିଶୁଥିବା ହିରଣ୍ୟକଶ୍ୟପ ନିଜ ପ୍ରଜାମାନଙ୍କ ଉପରେ ବହୁତ ଅତ୍ୟାଚାର କରୁଥିଲା। ସେମାନଙ୍କଠାରୁ ବିନା କାରଣରେ ବହୁତ କର ଆଦାୟ କରୁଥିଲା। ଦୁଷ୍ଟ ହେବା ସହିତ ସେ ବହୁତ ବଳବାନ ବି ଥିଲା। ହିରଣ୍ୟକଶ୍ୟପର ଅନ୍ୟ ଗୋଟେ ଭାଇ ବି ଥିଲା, ଯାହାର ନାମ ହିରଣ୍ୟାକ୍ଷ। ଦୁଇ ଜଣ ଭାଇ ବହୁତ ନିର୍ଦ୍ଦୟୀ ଥିଲେ। ହିରଣ୍ୟାକ୍ଷର ବଢ଼ୁଥିବା ଅତ୍ୟାଚାର ଦେଖି ଭଗବାନ ବିଷ୍ଣୁ ତାକୁ ମାରିଦେଲେ। ନିଜ ଭାଇର ମୃତ୍ୟୁ ଦେଖି ହିରଣ୍ୟକଶ୍ୟପ ଏତେ ରାଗିଗଲା ଯେ ଭଗବାନ ବିଷ୍ଣୁଙ୍କଠାରୁ ପ୍ରତିଶୋଧ ନେବ ବୋଲି ସ୍ଥିର କଲା। ଏହାପରେ ହିରଣ୍ୟକଶ୍ୟପ ନିଜକୁ ଶକ୍ତିଶାଳୀ କରିବା ପାଇଁ ବହୁତ ବର୍ଷ ପର୍ଯ୍ୟନ୍ତ ଭଗବାନ ବ୍ରହ୍ମାଙ୍କୁ ତପସ୍ୟା କଲା। ହିରଣ୍ୟକଶ୍ୟପର କଠିନ ତପସ୍ୟାରେ ଖୁସି ହୋଇ ବ୍ରହ୍ମା ତା ଆଗରେ ପ୍ରକଟ ହେଲେ ଏବଂ ବର ମାଗିବା ପାଇଁ କହିଲେ। ହିରଣ୍ୟକଶ୍ୟପ ଭଗବାନ ବ୍ରହ୍ମାଙ୍କୁ ବର ମାଗିଲା ଯେ ନା ତାର ମୃତ୍ୟୁ ଜଳରେ ହେବ ନା ସ୍ଥଳରେ ହେବ, ନା ଦେବତାଙ୍କ ଦ୍ୱାରା ହେବ ନା ଅସୁର ଦ୍ୱାରା ହେବ, ନା ମଣିଷ ଦ୍ୱାରା ହେବ ନା ପଶୁ ଦ୍ୱାରା ହେବ, ନା ରାତିରେ ହେବ ନା ଦିନରେ ହେବ, ନା ଘର ଭିତରେ ହେବ ନା ଘର ବାହାରେ ହେବ, ନା ଅସ୍ତ୍ରରେ ହେବ ନା ଶସ୍ତ୍ରରେ ହେବ, ନା ଆକାଶରେ ହେବ ନା ପାତାଳରେ ହେବ, କେଉଁଠି କାହା ଦ୍ୱାରା ମଧ୍ୟ ତାର ମୃତ୍ୟୁ ହୋଇପାରିବ ନାହିଁ। ଭଗବାନ ବ୍ରହ୍ମା ହିରଣ୍ୟକଶ୍ୟପକୁ ଏହି ବରଦାନ ଦେବା ପରେ ଉଭାନ ହୋଇଗଲେ। ଭଗବାନ ବ୍ରହ୍ମାଙ୍କଠାରୁ ବରଦାନ ପାଇଲା ପରେ ହିରଣ୍ୟକଶ୍ୟପକୁ ଲାଗିଲା ଯେ ଏବେ ଆଉ ପୃଥିବୀ ପୃଷ୍ଠରେ ତାକୁ ମାରିବାକୁ କେହି ନାହାନ୍ତି। ଏଥିପାଇଁ ସେ ଗର୍ବୀ ହୋଇଗଲା ଆଉ ତାହାର ଅତ୍ୟାଚାର ଆହୁରି ବଢ଼ିବାକୁ ଲାଗିଲା। ନିଜର ବିଳାସ ବୈଷୟିକ ଜୀବନ ପାଇଁ ସେ ଲୋକଙ୍କ ଉପରେ ଆହୁରି ଅତ୍ୟାଚାର କରିଲା। ହିରଣ୍ୟକଶ୍ୟପ ନିଜକୁ ଭଗବାନ ବୋଲି ଭାବିଲା ଆଉ ଲୋକଙ୍କ ଦ୍ୱାରା ନିଜକୁ ପୂଜା କରିବାକୁ କହିଲା। ଯିଏ ତାକୁ ପୂଜା କରୁନଥିଲା, ସିଏ ତାକୁ ମୃତ୍ୟୁଦଣ୍ଡ ଦେଉଥିଲା। ଲୋକମାନେ ତାର ଅତ୍ୟାଚାରରେ ଆହୁରି ଡରିବାରେ ଲାଗିଲେ। ହିରଣ୍ୟକଶ୍ୟପର ଗୋଟେ ପୁଅ ବି ଥିଲା, ଯାହାର ନାମ ପ୍ରହ୍ଲାଦ। ପ୍ରହ୍ଲାଦ ବହୁତ ଧାର୍ମିକ ଓ ଶାନ୍ତ ଥିଲା। ଭଗବାନ ବିଷ୍ଣୁଙ୍କର ସିଏ ପରମ ଭକ୍ତ ବି ଥିଲା। ପ୍ରହ୍ଲାଦ କେବେ ବି ବାପାଙ୍କର କଥା ମାନିଲା ନାହିଁ କି ତାର ପୂଜା ବି କଲା ନାହିଁ ଓ ସବୁବେଳେ ଭଗବାନ ବିଷ୍ଣୁଙ୍କୁ ହିଁ ପୂଜା କରୁଥିଲା। ଏହା ଜାଣିବା ପରେ ହିରଣ୍ୟକଶ୍ୟପ ଏତେ ରାଗିଗଲା ଯେ ନିଜ ପୁଅକୁ ମାରିବାକୁ କହିଲା। ଏଥିପାଇଁ ସେ ଗୋଟିଏ ଯୋଜନା ବି କଲା। ନିଜ ଭଉଣୀ ହୋଲିକାକୁ ଡାକିଲା ଆଉ ତାକୁ ବି ଏହି ଯୋଜନା ଭିତରେ ସାମିଲ କଲା। ହିରଣ୍ୟକଶ୍ୟପ ନିଜ ଭଉଣୀଠୁ ପ୍ରହ୍ଲାଦକୁ ମାରିବା ପାଇଁ ଯୋଜନା ମାଗିଲା। ହୋଲିକା ହିରଣ୍ୟକଶ୍ୟପକୁ କହିଲା, ତା ନିକଟରେ ଏପରି ଏକ ଓଢ଼ଣୀ ରହିଛି, ଯାହାକୁ ଆବରଣ କରି ପ୍ରହ୍ଲାଦକୁ ଧରି ବସିଲେ ପ୍ରହ୍ଲାଦର ମୃତ୍ୟୁ ହୋଇଯିବ। ହିରଣ୍ୟକଶ୍ୟପ ଏହା ଶୁଣି ବହୁତ ଆନନ୍ଦ ଅନୁଭବ କଲା। ତଥାପି ପ୍ରହ୍ଲାଦର ମୃତ୍ୟୁ ହେଲାନି। ହୋଲିକା ପାଇଁ ଏକ ବରଦାନ ଥିଲା ଯେ ଅଗ୍ନିରେ ସେ ପୋଡ଼ିବେ ନାହିଁ। ଏକ ଯୋଜନା ମୁତାବକ ନିଜ ପୁତୁରାକୁ ଧରି ଜଳୁଥିବା ନିଆଁରେ ଗଲେ ପ୍ରହ୍ଲାଦର ମୃତ୍ୟୁ ହେଇଯିବ। କିନ୍ତୁ ପ୍ରହ୍ଲାଦ ନିଆଁରେ ବସି ମଧ୍ୟ ଭଗବାନ ବିଷ୍ଣୁଙ୍କର ନାମ ଜପ କରୁଥିଲା, ଯାହାଫଳରେ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରୁ ପ୍ରହ୍ଲାଦର କିଛି ହେଲେ କ୍ଷତି ହୋଇନଥିଲା, ବରଂ ହୋଲିକା ନିଆଁରେ ଜଳି ମୃତ୍ୟୁ ହୋଇଯାଇଥିଲା। ଅନ୍ୟକୁ କ୍ଷତି ପହଞ୍ଚାଇବାକୁ ଯାଇ ନିଜେ ହୋଲିକା ହିଁ ମୃତ୍ୟୁ ମୁଖରେ ପଡ଼ିଥିଲେ। ଜାଣିଛ ପିଲାମାନେ, ସେହି ଦିନଠାରୁ ପ୍ରତ୍ୟେକ ବର୍ଷ ଫାଲ୍ଗୁନ ମାସ ପୂର୍ଣ୍ଣମୀ ଦିନକୁ ହୋଲିର ଦହନ ରୂପରେ ପାଳନ କରାଯାଉଛି ଏବଂ ସେହି ଦିନଟିକୁ ଛୋଟ ହୋଲି ବୋଲି କୁହାଯାଉଛି। ହୋଲିକାଙ୍କର ମୃତ୍ୟୁ ପରେ ହିରଣ୍ୟକଶ୍ୟପ ଆଉ ସମ୍ଭାଳି ପାରିଲା ନାହିଁ ଓ ନିଜ ପୁତ୍ରକୁ ତାକୁ ଶତ୍ରୁ ଭଳିଆ ଲାଗିଲା। ସିଏ ପ୍ରତିଶୋଧର ଜ୍ୱାଳାରେ ଜଳିବାକୁ ଲାଗିଲା। ଦିନେ ସେ ପୁତ୍ରକୁ ପଚାରିଲା, ତୋର ଭଗବାନ କୋଉଠି ଅଛନ୍ତି? ସିଏ ଏହି ଲୋକମାନଙ୍କୁ ମୋ ଅତ୍ୟାଚାରରୁ କାହିଁକି ବଞ୍ଚେଇବାକୁ ଚାହୁଁନାହାନ୍ତି? ପ୍ରହ୍ଲାଦ କହିଲେ, ସିଏ ସବୁ ଜାଗାରେ ବିଦ୍ୟମାନ। ହିରଣ୍ୟକଶ୍ୟପ କହିଲା, କ'ଣ ତୁମ ଭଗବାନ ଏହି ସ୍ତମ୍ଭ ମଧ୍ୟରେ ବିଦ୍ୟମାନ? ପ୍ରହ୍ଲାଦ କହିଲେ, ସେ ଏଇଠାରେ ବି ବିଦ୍ୟମାନ। ହିରଣ୍ୟକଶ୍ୟପ କ୍ରୋଧିତ ହୋଇ ସେହି ସ୍ତମ୍ଭଟିକୁ ଗଦାରେ ଜୋରରେ ପ୍ରହାର କଲା ଆଉ ସ୍ତମ୍ଭ ଭାଙ୍ଗିଗଲା। ସ୍ତମ୍ଭ ମଧ୍ୟରୁ ଭଗବାନ ବିଷ୍ଣୁ ନୃସିଂହ ଅବତାରରେ ପ୍ରକଟ ହେଲେ। ଭଗବାନ ବିଷ୍ଣୁଙ୍କର ଅଧା ଶରୀର ସିଂହ ଓ ଅଧା ଶରୀର ମାନବ ରୂପରେ ପ୍ରକଟ ହୋଇଥିଲା। ସେହି ସମୟ ସଞ୍ଜ ସମୟ ହୋଇଥାଏ। ଭଗବାନ ନୃସିଂହଙ୍କର ଏହି ଅବତାର ଦେଖି ହିରଣ୍ୟକଶ୍ୟପ ବି ଭୟଭୀତ ହୋଇଗଲା। ସିଏ କିଛି କହିବା ପୂର୍ବରୁ ଭଗବାନ ନୃସିଂହ ଅବତାରରେ ତାକୁ ନେଇ ମହଲର ଦ୍ୱାର ଦେଶରେ ବସିଲେ ଓ ନିଜ ଜଙ୍ଘ ଉପରେ ତାକୁ ରଖି ତାର ପେଟକୁ ନିଜ ନଖରେ ଚିରିଦେଲେ। ହିରଣ୍ୟକଶ୍ୟପ ନିଜର ବରଦାନ ଅନୁସାରେ ହିଁ ତାଙ୍କର ମୃତ୍ୟୁ ହେଲା। ହିରଣ୍ୟକଶ୍ୟପର ମୃତ୍ୟୁ ନା ଆକାଶରେ ହେଲା, ନା ପାତାଳରେ ହେଲା, ନା ଅସ୍ତ୍ରରେ ହେଲା, ନା ଶସ୍ତ୍ରରେ ହେଲା, ଘର ଭିତରେ ହେଲା, ନା ଘର ବାହାରେ ହେଲା। ଶେଷରେ ହିରଣ୍ୟକଶ୍ୟପର ଅତ୍ୟାଚାରରୁ ପ୍ରଜାମାନଙ୍କୁ ମୁକ୍ତି ମିଳିଲା। ଭକ୍ତ ପ୍ରହ୍ଲାଦଙ୍କୁ ଭଗବାନ ବିଷ୍ଣୁ ଯେଉଁ ରକ୍ଷା କରିଥିଲେ, ତାହା ହୋଲିକା ଦହନ ଓ ପ୍ରହ୍ଲାଦଙ୍କଠୁ ହିଁ ଜଣାଯାଏ। ଯେଉଁଦିନ ହୋଲିକା ପ୍ରହ୍ଲାଦଙ୍କୁ ନିଜ କୋଳରେ ରଖି ହତ୍ୟା କରିବାକୁ ଚାହିଁଥିଲା, କିନ୍ତୁ ନିଜେ ଅଗ୍ନିରେ ଜଳି ଭସ୍ମ ହୋଇଯାଇଥିଲା, ସେହିଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଫାଲ୍ଗୁନ ମାସ ପୂର୍ଣ୍ଣିମା ଦିନରେ ହୋଲିକା ଦହନ ରୂପେ ପାଳନ କରାଯାଉଛି ଏବଂ ତାର ପରଦିନ ଲୋକେ ଅବିର ବୋଳି ରଙ୍ଗ ଖେଳୁଛନ୍ତି। ପିଲାମାନେ, ଅତ୍ୟାଚାର, ହିଂସା, ଦ୍ୱେଷ ସବୁକୁ ପରିହାର କରି ଏକ ସଦ୍ଭାବନା ଜାଗ୍ରତ କରିବା ନିମନ୍ତେ ହୋଲି ପାଳନ କରାଯାଏ। ତହିଁ ଆର ଦିନ ପୂର୍ବ ଶତ୍ରୁତା ଭୁଲି ନିଜ ନିଜ ମଧ୍ୟରେ ବନ୍ଧୁତ୍ୱ ଭାବନା ଜାଗ୍ରତ କରି ଅବିର ବୋଳି ହୋଇ ସ୍ୱାଦିଷ୍ଟ ବ୍ୟଞ୍ଜନ, ପିଠାପଣା ଇତ୍ୟାଦି କରି ଖାଆନ୍ତି। ଆପଣମାନେ ମଧ୍ୟ ଏହି ବର୍ଷ ହୋଲି ପାଳନ କରନ୍ତୁ। ଆପଣମାନଙ୍କୁ ହୋଲି ପର୍ବର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।